ବି ସକ୍ଷମ। ଛୋଟବେଳେ ଦୈବ ଦୁର୍ବିପାକ ଯୋଗୁଁ ନିଜ ହାତ ହରାଇଥିବା ରଞ୍ଜିତ ଏବେ ଜାଭଲିନ୍ ପ୍ଲେୟାର। ଅକ୍ଷମତାକୁ ସେ ଦୁର୍ବଳ ନ ଭାବି ଅଭ୍ୟାସ ଜାରି ରଖିବା ସହ ହୋଇପାରିଛନ୍ତି ଜଣେ ଭଲ ଜାଭଲିନ୍ ପ୍ଲେୟାର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଖମ ଗାଁର ଏକ ଗରିବ ପରିବାରରୁ ବାହାରି କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିବାକୁ ବହୁ ସଂଘର୍ଷ କରିଛନ୍ତି ସେ। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଓଡ଼ିଶା ରାଜ୍ୟ ପାରା ଆଥଲେଟିକ୍ ପ୍ରତିଯୋଗିତା 2024-25ରେ ନିଜ ବର୍ଗ F47ରେ ଭଲ ପ୍ରଦର୍ଶନ କରିବା ସହ ଆଗକୁ ଜାତୀୟ କ୍ରୀଡ଼ା ଭଲ ପ୍ରଦର୍ଶନ ପାଇଁ ସମ୍ଭାବନା ସୃଷ୍ଟି କରିଛନ୍ତି। ଭଲ ସୁବିଧା ସୁଯୋଗ ମିଳିଲେ ଆଗକୁ ଭଲ ପ୍ରଦର୍ଶନ କରିବାକୁ ସେ ଆଶା ରଖିଛନ୍ତି।
ଆଜ୍ଞା, ମୁଁ ତ ବହୁତ କନଫିଡେଣ୍ଟ ଅଛି ନିଜ ଭିତରୁ। ମୁଁ ଆଜିକୁ 9 ମାସ ହେଇଗଲା ପ୍ରାକ୍ଟିସ୍ କରିବା ଜାଭଲିନ୍ ଏଇ ଷ୍ଟାଡ଼ିୟମରେ। ଆଉ ମୁଁ ଆଗକୁ ଭାବୁଛି କି ମୁଁ ଓଡ଼ିଶାକୁ ମେଡ଼ାଲ ଦେବି ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ। ଜାଭଲିନ୍ ଗୋଟେ ଇଞ୍ଜୁରି ପ୍ରୋନ୍ ଗେମ୍ ବହୁତ। ଯଦି ପ୍ରପର୍ ରିକଭରି, ଡାଏଟ୍ ଏସବୁ ଜିନିଷ ନ ମିଳୁଛି, ଗାଇଡ଼ାନ୍ସ ନ ମିଳୁଛି, ତ ଆମେ ଆଗକୁ ଯାଇପାରିବୁନୁ। That's the main matter. ଯଦି ଆମକୁ କିଛି ଏଇ ଉପରେ କିଛି ଯଦି ଗଭର୍ଣ୍ଣମେଣ୍ଟ ହେଲ୍ପ କରନ୍ତା, ବେଟର୍ ହୁଅନ୍ତା।
ରାଜ୍ୟସ୍ତରୀୟ ପ୍ରତିଯୋଗିତା ଏବଂ ଜାତୀୟ ସ୍ତରୀୟ ପ୍ରତିଯୋଗିତା ପାଇଁ କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ ଜାରି ରଖିଛନ୍ତି ରଞ୍ଜିତ। କୋଚ୍ ଏମ୍ଡି ଫଜଲ ଅନସାରୀ ଏବଂ ଆଲୋକ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏବେ ପ୍ରଶିକ୍ଷଣ ଜାରି ରଖିବା ସହ ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ଆଶା ରଖିଛନ୍ତି। ତାଙ୍କର ସିଜନ ବେଷ୍ଟ 55 ମିଟରରୁ ଉର୍ଦ୍ଧ୍ୱ ରହିଥିବା ବେଳେ ଜାତୀୟ ପ୍ରତିଯୋଗିତାରେ ତାଠାରୁ ଭଲ ପ୍ରଦର୍ଶନ କରିବାକୁ ଆଶା ରଖିଛନ୍ତି ରଞ୍ଜିତ। ସରକାରୀ କିମ୍ବା ବେସରକାରୀ ସାହାଯ୍ୟ ସହଯୋଗ ମିଳିଲେ ଆଗକୁ ମଧ୍ୟ ଆହୁରି ଭଲ ପ୍ରଦର୍ଶନ କରିପାରନ୍ତେ ପାରା ଆଥଲେଟ୍।
ରଞ୍ଜିତ ଚାନ୍ଦର ଆମେ ପ୍ରାକ୍ଟିସ୍ ଦେଖିଥିଲୁ। ଆଜି ଷ୍ଟେଟ୍ ଚାମ୍ପିଅନସିପ୍ ଥିଲା, ବହୁତ ଭଲ ପରଫର୍ମାନ୍ସ କରିଛନ୍ତି। 51 ଏବଭ ଜାଭଲିନ୍ ଫୋପାଡ଼ିଛନ୍ତି। ତ ଇଏ ନ୍ୟାସନାଲ୍ କ୍ୱାଲିଫାଏ କରିବେ। ମୋତେ ଲାଗୁଛି କି ନ୍ୟାସନାଲରେ ବି ମେଡ଼େଲ ହେବାର ଚାନ୍ସେସ୍ ଅଛି। ଆମର ତାଙ୍କ କାଟାଗୋରୀରେ ଯିଏ ମାନେ ଜାଭଲିନ୍ରେ ଯାଇଥିଲେ ସୁନ୍ଦର ସିଂ, ସିଏ ବି ମେଡ଼େଲ ଆଣିଛନ୍ତି। ତାଙ୍କର 61 ଅଛନ୍ତି। କିନ୍ତୁ ଏବେ ସେ ଯେହେତୁ ନୂଆ ନୂଆ ପ୍ରାକ୍ଟିସ୍ କରୁଛି, 9 ମାସ ଭିତରେ ଭଲ ରିକଭରି କରିଛି, ଭଲ ଥ୍ରୋ କରୁଛି, ଆଉ ସିଏ ଆଗକୁ ବି ଭଲ ଆଶା ଅଛି, ସିଏ ଭଲ କରିବ।
କଥାରେ ଅଛି, ଇଚ୍ଛା ଶକ୍ତି ଥିଲେ ଉପାୟ ଆପେ ଆପେ ମିଳିଯାଏ। ଏହାର ଏକ ଉଦାହରଣ ହେଉଛନ୍ତି ରଞ୍ଜିତ ଚାନ୍ଦ। ଗୋଟିଏ ହାତ ନଥିଲେ ମଧ୍ୟ ତାଙ୍କ ଦୃଢ଼ ଇଚ୍ଛାଶକ୍ତି ପାଇଁ ସେ ବନିପାରିଛନ୍ତି ଜଣେ ଭଲ ଜାଭଲିନ୍ ପ୍ଲେୟାର। ଆଗକୁ ଭଲ ପ୍ରଦର୍ଶନ କରି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ସେ ଚମକନ୍ତୁ, ଏହା ଆମର ଆଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।